ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 2012 ମସିହାରେ ଦେଶରେ ଦୁର୍ନୀତି ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ହୋଇଥିଲା, ଯାହାକି ସ୍ୱାଧୀନତା ଆନ୍ଦୋଳନ ପରେ ପରେ ସବୁଠୁ ପ୍ରଭାବୀ ଆନ୍ଦୋଳନ ଥିଲା। ଆଉ ସେଇ ଆନ୍ଦୋଳନରୁ ଜନ୍ମ ନେଇଥିଲା ଆମ୍ ଆଦମୀ ପାର୍ଟି। କ୍ଷମତାରେ ବି ଆସିଲେ। ଆମ୍ ଆଦମୀ ପାର୍ଟିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, ଓଡ଼ିଶାରେ ବି ଡେବ୍ୟୁ କରିପାରେ। କିନ୍ତୁ ରାଜନୀତି ଓ ରାଜନେତାଙ୍କ ଭିଡ଼ ଭିତରେ ଉଧେଇ ପାରିବ ତ ଆପ୍? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆମ୍ ଆଦମୀ ପଲିଟିକାଲ ପାର୍ଟି, ଆର ପଲିଟିକାଲ ଥିଓରି କ'ଣ?
ପାର୍ଟି ପଲିଟିକ୍ସଟା କିଛି ନେତା, କିଛି ପ୍ରଶାସକ ତାଙ୍କ ଭିତରେ ଗୋଟେ ସୀମିତ ହେଇଯାଉଥିଲା। ଆମ୍ ଆଦମୀ ପାର୍ଟି ଗୋଟେ ସାଧାରଣ ଲୋକଙ୍କୁ ପଲିଟିକାଲ ଡିସିସନ୍ ମେକିଂରେ ଆଣିବାର ପ୍ରକ୍ରିୟା। ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କର ପାରିବାରିକ ପୃଷ୍ଠଭୂମି ଦେଖନ୍ତୁ, ଯୋଉଟା ଆପଣ ନିଶ୍ଚିତ ଭାବରେ ପାଇବେ।
Yes, point to be noted. ପାରିବାରିକ ପୃଷ୍ଠଭୂମି, ହଁ, ପଲିଟିକାଲ ଲିଗାସିକୁ ମେଣ୍ଟେନ୍ କରୁଛନ୍ତି।
ଏକ୍ଜାକ୍ଟଲି।
ୟେସ୍।
ଆମ୍ ଆଦମୀ ପାର୍ଟିର ରାଜନୀତିକୁ ଦେଖନ୍ତୁ, ଯେତେ ନେତା ଅଛନ୍ତି, ମାନେ ସାରା ଭାରତବର୍ଷରେ ବର୍ତ୍ତମାନ ପାର୍ଟି ଗ୍ରୋ କରୁଛି, କର୍ମୀଠୁ ନେତା ପର୍ଯ୍ୟନ୍ତ।
ଆନ୍ନା ହଜାରେ ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟିର ଜନ୍ମ ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ଯାହା ଲକ୍ଷ୍ୟ ଥିଲା, କାରଣ ଏବେ ଆମ୍ ଆଦମୀ ପାର୍ଟି ବିରୋଧରେ ଦୁର୍ନୀତିର ଅଭିଯୋଗ।
ନା, ଅଭିଯୋଗ ଆସିବ, କିନ୍ତୁ ଅଭିଯୋଗ ଆପଣ ଦେଖନ୍ତୁ କୋଉ ପରିକା ଅଭିଯୋଗ ଆସିଛି। ମୁଁ ତ ଭାବୁଛି ଆମ ପାର୍ଟିର ଯେତେ MLA ଅଛନ୍ତି, ବୋଧେ ମ୍ୟାକ୍ସିମମ୍ ଯେତେ ଅଭିଯୋଗ ଆସିଛି ସବୁ କୋର୍ଟକୁ ଗଲା ପରେ କୋର୍ଟ ନିଜେ ଗାଳି ଦେଇଛି ଯେ ଏଥିରେ କୌଣସି ଆଧାର ନଥାଇ ଆପଣ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି।
କିନ୍ତୁ କିଛି କିଛି ଜାଗାରେ ଷ୍ଟିଙ୍ଗ କରିକି ବିଜେପି ନେତା ଷ୍ଟିଙ୍ଗ ଦେଖାଉଛନ୍ତି, ଦେଖନ୍ତୁ କେମିତି କମିଶନ ମାଗୁଛନ୍ତି।
ପଲିଟିକ୍ସର ସିଏ ଗୋଟେ ପାର୍ଟ। ନାଇଁ, ଷ୍ଟିଙ୍ଗରେ କମିଶନ ଦେଖେଇବା ଆଉ ତାଙ୍କ ହାତରେ ଯେଉଁ ଏଜେନ୍ସି ଅଛି, ଇଡି ଅଛି, ସିବିଆଇ ଅଛି, ସେମାନେ ଇନଭେଷ୍ଟିଗେସନ କରି ଏଷ୍ଟାବ୍ଲିଶମେଣ୍ଟ କରିବା ଦୁଇଟା ଯାକ ଅଲଗା କଥା। ଏଇ ଷ୍ଟିଙ୍ଗର ବି ସତ୍ୟତା ପରୀକ୍ଷା ହେଇଯାଉ। ଆମ ପାର୍ଟି ଖୋଲା ଚ୍ୟାଲେଞ୍ଜ ଦେଇଛି ଭାରତୀୟ ଜନତା ପାର୍ଟିକୁ ଯେ ଆପଣ ଯେତେ ଇନଭେଷ୍ଟିଗେସନ କରିବା କଥା କରନ୍ତୁ। ଆମର ଯେଉଁ ଡେପୁଟି CM Manish Sisodia, ଯାହା ଉପରେ ବର୍ତ୍ତମାନ ଚାଲିଛି charge, CBI raid, ଏବେ ଇଡି ରେଡ୍ ଆରମ୍ଭ ହେଇଛି।
CBI raid,
4 ବର୍ଷ ତଳେ ତାଙ୍କ ଉପରେ ବି ସିବିଆଇ ରେଡ୍ ହେଇଥିଲା। ତ ଜନତା ଜାଣିବାକୁ ଚାହେଁ ଯେ ସେ ଯେଉଁ ସିବିଆଇ ରେଡ୍ ହେଇଥିଲା।
ଠିକ୍ ଅଛି, ଆପଣ ଷ୍ଟିଙ୍ଗକୁ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ସିବିଆଇ ଇଡିର ଯାଞ୍ଚକୁ ଆପଣ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଆନ୍ନା ହଜାରେଙ୍କ ଚିଠିକୁ?
ଆନ୍ନା ହଜାରେ ଆନ୍ଦୋଳନ ଟାଇମ୍ରେ ଯେତେବେଳେ ସିଧାସଳଖ କହିଲେ ମୁଁ ରାଜନୀତିକୁ ଯିବିନି ଏବଂ ତମ ରାସ୍ତା ମୋ ରାସ୍ତା ଅଲଗା, ସେଇ ଦିନଠୁ ସେ ବି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ମୋ ଫଟୋ ମାରିବନି, ମୋ ନାଁ ନେବନି। ତା ପରଠୁ ରାସ୍ତା ଭିନ୍ନ ହେଇଛି। ଆପଣ ଦେଖନ୍ତୁ, ମଝିରେ ମଝିରେ ଯେତେବେଳେ ସେଇ ଆନ୍ନା ହଜାରେ ଆମ୍ ଆଦମୀ ପାର୍ଟିକୁ ବିଭିନ୍ନ ସମୟରେ ଚିଠି ଲେଖିଛନ୍ତି, ଏଇଟା ପ୍ରଥମ ଚିଠି ନୁହଁ। ଏବଂ ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା, ଏବେ ଚାଷୀ ଆନ୍ଦୋଳନ ହେଲା, ବିରାଟ ବଡ଼ ଚାଷୀ ଆନ୍ଦୋଳନ, 3ଟା କୃଷକ ବିଲ୍, ପ୍ରାୟ 700 ଚାଷୀ ମୃତ୍ୟୁବରଣ କଲେ, ସେତେବେଳେ ଆନ୍ନା ହଜାରେଙ୍କର ଚିଠି ନଥିଲା। ଆପଣଙ୍କର ଗୁଜୁରାଟରେ ମଦରେ 50ରୁ ଉର୍ଦ୍ଧ୍ୱ ଲୋକ ମରିଗଲେ, ଯେଉଁଟା ମଦମୁକ୍ତ ରାଜ୍ୟ, ସେଠି ମଦ ଖାଇକି ଲୋକ ମରୁଛନ୍ତି, ସେତେବେଳେ ବି ଚିଠି ନାହିଁ। ତେଣୁ କେଉଁଠି ନା କେଉଁଠି ଆନ୍ନା ହଜାରେଙ୍କର ଯେଉଁ ନିଜ ସଂସ୍ଥା ବୋଲି ଗୋଟେ ରହିଛି ମାନ୍ୟ, ସେଥିପାଇଁ ହୁଏତ ଚିଠି ଲେଖୁଛନ୍ତି। ଆମ୍ ଆଦମୀ ପାର୍ଟିକୁ ଯେଉଁ ଚିଠି ଲେଖିଛନ୍ତି ସେଥିରେ ଯେଉଁ ପଏଣ୍ଟସ୍, ନାଇଁ ମୁଁ ଆଣିଲି ସେଇ ମୁଁ ନାଇଁ କ'ଣ ନାଇଁ, ଏଇଟା ପୁଣି ଗୋଟେ ଲୋକର ଆନ୍ଦୋଳନ ନଥିଲା, ଆନ୍ନା ଆନ୍ଦୋଳନର ଫେସ୍ ଥିଲେ।
କିନ୍ତୁ ଆପଣ ତ କଣ୍ଟେଣ୍ଟ ସେଇଠୁ ଆଣିଛନ୍ତି ନା, କଣ୍ଟେକ୍ସଟ କ'ଣ ହେଇପାରେ, କଣ୍ଟେଣ୍ଟଟା ତ ସେଇଠୁ ଆଣିଛନ୍ତି ନା।
ଆପଣମାନେ ସମସ୍ତେ ଜାଣିଛନ୍ତି ପୁରା ଆନ୍ଦୋଳନର ଡିଜାଇନ, ଏ ଆନ୍ଦୋଳନ ପଛର ଗ୍ରାଉଣ୍ଡ ୱାର୍କ ସବୁ ପ୍ରାୟ ଅରବିନ୍ଦ କେଜରିୱାଲ, ସ୍ୱାମୀ ଅଗ୍ନିବେଶ, ଯେଉଁ ଟିମ୍, ବଡ଼ ଟିମ୍ଟେ କରିଥିଲା। ଆନ୍ନା ତ ନିଶ୍ଚିତ ଭାବରେ ନିଜ ସ୍ୱଚ୍ଛତା ପାଇଁ ଚେହେରା,
ତାର ବେନିଫିଟ୍ ବି ଆପଣ ପାଇଲେ ନା, ତାର ବେନିଫିଟ୍ ବି ପାଇଲେ ନା।
ଯେଉଁ ଆମେ କେତେ ବେନିଫିଟ୍ ପାଇଲୁ ସେ ବଡ଼ ପ୍ରଶ୍ନ ନୁହେଁ। ଭାରତବର୍ଷରେ କିନ୍ତୁ ଗୋଟେ ଯୁବ ସମାଜ ଭିତରେ ଗୋଟେ ଆଲୋଡ଼ନ ହେଲା ଏବଂ ସମାଜରେ ପୁରା ଭାରତବର୍ଷରେ ଗୋଟେ ନୂଆ ଚିନ୍ତା ଆସିଲା। ମୁଁ ଭାବୁଛି ସେଇଟା ବେନିଫିଟ୍।
ତାହେଲେ ଓଡ଼ିଶାରେ ଆମ୍ ଆଦମୀ ଦଳ ଅଛି, ଆପଣ ବି ତାର ମୁଖିଆ ଅଛନ୍ତି, କର୍ମୀ କାହିଁ ଆଜ୍ଞା?
ନା, କର୍ମୀ ଅଛନ୍ତି। ଦୁଇଟା କଣ୍ଟେକ୍ସଟ ଓଡ଼ିଶାରେ ବି ଆମେ ଯଦି ଦେଖିବା, ଓଡ଼ିଶା ପରିକା ଗୋଟେ ଗରିବ ରାଜ୍ୟ, ଏଠି ଆମ୍ ଆଦମୀ ପାର୍ଟିର ଆବଶ୍ୟକତା ରହିଛି, କିନ୍ତୁ
ଆ ଛଡ଼ା ଏଇଠି ଦୁର୍ନୀତି ରହିଛି, ଏଇଠି ଅପରାଧ ରହିଛି, ଏଇଠି ରାଜନୈତିକ ଜଡ଼ତା ରହିଛି, ଯେଉଁଥିପାଇଁ ଆପଣଙ୍କ ପାଇଁ ସବୁ ସମ୍ଭାବନା ଅଛି।
ନିଶ୍ଚିତ ଭାବେ ନା, ମୁଁ ସହମତ।
ତା ସତ୍ତ୍ୱେ ଉଧେଇ ପାରୁନାହାନ୍ତି ନିଶିକାନ୍ତ ବାବୁ।
ଏବଂ ଆପଣ ଦେଖନ୍ତୁ, ନାଇଁ, ତା ସତ୍ତ୍ୱେ ନୁହଁ, ତା ସତ୍ତ୍ୱେ ହେଲା ଗୋଟେ ସମୟ ବି ଅଛି। ଆମେ ଯେତେବେଳେ ପାର୍ଟି ଆରମ୍ଭ କଲୁ, ଆମର ବେସିକାଲି ଫୋକସ୍ ଥିଲା ଦିଲ୍ଲୀରେ ଗୋଟେ ମଡେଲ ଆଗ କରିବୁ, ଲୋକଙ୍କ ପାଖକୁ କ'ଣ ଭାଷଣ ଧରିକି ଯିବୁ, ଲୋକ ଚାହାନ୍ତି କଂକ୍ରିଟ ୱାର୍କ, କାରଣ ନେତା ତ ଭାଷଣ ଅନେକ ଦେଲେଣି। ଦିଲ୍ଲୀରେ ଆମକୁ ଲାଗିଗଲା 7 ବର୍ଷ ଗୋଟେ ମଡେଲ ଏଷ୍ଟାବ୍ଲିଶ କରିବା ପାଇଁ।
ଦିଲ୍ଲୀରେ ମଡ଼େଲ କଲେ, ରିପିଟ୍ କଲେ, ପଞ୍ଜାବରେ ଗଭର୍ଣ୍ଣମେଣ୍ଟ କଲେ, ଏବେ ଗୁଜୁରାଟ, ଉତ୍ତରପ୍ରଦେଶ ମଧ୍ୟ ସମ୍ ଏକ୍ସଟେଣ୍ଟ ଫୋକସ୍ କରିଥିଲେ, ହେଲେ ଓଡ଼ିଶାରେ ଉଧେଇ ପାରୁନାହାନ୍ତି।
ନାଇଁ, ଓଡ଼ିଶାରେ 2024କୁ ଆମେ ଟାର୍ଗେଟ କରିଛୁ। ପାର୍ଟି ଅତି ସ୍ପଷ୍ଟ ଭାବରେ କ୍ଲିଅର କରିଛି, ଯଦି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ପରେ କେଉଁଠି ମ୍ୟାକ୍ସିମମ୍ ସମ୍ଭାବନା ପାର୍ଟିର ଦେଖାଯାଉଛି, ତାହେଲେ ଓଡ଼ିଶା ଆଉ ହରିୟାଣା।
ତାହେଲେ ଦଳ ପାଇଁ କ'ଣ ଓଡ଼ିଶା ଲାଷ୍ଟ ଅପସନ୍?
ନା, ଦଳ ପାଇଁ ଓଡ଼ିଶା ନୁହଁ। ଅରବିନ୍ଦ କେଜରିୱାଲ ଗୋଟେ କଥା ଅଛି, ସ୍ପଷ୍ଟତାର ସହିତ କୁହନ୍ତି, କୌଣସି ଜାଗାରେ ରାଜନୀତି ଆମ୍ ଆଦମୀ ପାର୍ଟି କରିବ ନା ନାହିଁ ନିଷ୍ପତ୍ତି ସେଠିକାର ଲୋକଙ୍କର। ଓଡ଼ିଶାର ଲୋକ ନିଷ୍ପତ୍ତି ନିଅନ୍ତୁ ଯେ ଆମ୍ ଆଦମୀ ପାର୍ଟିର ରାଜନୀତିର ଆବଶ୍ୟକତା ରହିଛି ନା ନାହିଁ। ଆଜି ମୁଁ ଦେଖୁଛି ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ପାର୍ଟିରେ ଯୋଡ଼ି ହେଉଛନ୍ତି। ହୁଏତ
ଆପଣ ଭାବିପାରୁଛନ୍ତି ଯେ ଓଡ଼ିଶାରେ ସଚେତନତା ସେଇ ଲେଭେଲରେ ଅଛି, କନସିୟସନେସ୍ ସେଇ ଲେଭେଲରେ ଅଛି ଯେ ଆମ୍ ଆଦମୀ ପାର୍ଟିକୁ ଆସିକି ଲୋକେ କହିବେ ଯେ ଆମକୁ ଆପଣ ଦରକାର?
ନାଇଁ, ଏଇଟା ଦୁଇଟା ଯାକ ରାସ୍ତା ଦରକାର। ଗୋଟେ ହେଲା ତ ଲୋକଙ୍କ ଭିତରେ ଲୋକ ଆସିକି କହିବେ, ଦ୍ୱିତୀୟ ହେଲା ଆମେ ପାର୍ଟିର ଆଭିମୁଖ୍ୟକୁ ନେଇ ଲୋକଙ୍କ ପାଖକୁ ଯିବୁ।
ଆପଣ ପଲିଟିକାଲ ୱାର୍କର, ଆପଣ ଯାଇକି ଲୋକଙ୍କ ଡୋର ନକ୍ କରିବେ ନା?
କରିଛୁ।
କିନ୍ତୁ ଆପଣ ଯଦି କହିବେ ଲୋକେ ଆସିକି ଆମ ଡୋର ନକ୍ କରନ୍ତୁ, ଅର୍ ଭାଇସ୍ ଭର୍ସା ହେବା କଥା।
ନାଇଁ, ଏଇଟା ନା, ଏଇଟା ଦୁଇଟା ଯାକ ହୁଏ, ଏକା ସାଙ୍ଗରେ ସାଇମଲ୍ଟେନିୟସଲି ହବ। କିଛି ଲୋକ ସଚେତନ ହେବେ, ଆସିବେ, କହିବେ ଆମେ ଏ ରାଜନୀତି କରିବୁ।
24 ଆପଣଙ୍କ ଲକ୍ଷ୍ୟ ଅଛି, 24 କିନ୍ତୁ ଆଉ ଦୂର ନାହିଁ ଯେ।
ଓଡ଼ିଶାରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରୁଥିଲୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ, ଯେଉଁଟା ଇଲେକ୍ଟ୍ରିସିଟି ଫ୍ରି ଆମ ଡିମାଣ୍ଡ, ପ୍ରାୟ 3 ଲକ୍ଷ ଲୋକ ସିଗ୍ନେଚର
ହଁ, ଏବେ ଗୋଟେ ହ୍ୱିସ୍ପରିଂ ହେଉଛି ଯେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ରିଡିଜାଇନ୍ କରିକି, ଭଲ ପ୍ୟାକେଜିଂ କରିକି, ଭଲ ବ୍ରାଣ୍ଡିଂ କରିକି ରିଲଞ୍ଚ କରିବ।
କେବଳ ର୍ୟୁମର ନୁହଁ, ବାସ୍ତବତା ରହିଛି। ଆମ ପାର୍ଟିରେ ଯେଉଁପରି ଭାବରେ ବିଭିନ୍ନ ରାଜନୈତିକ ଦଳରୁ ଏବଂ ଅଭିଜ୍ଞ ଲୋକମାନଙ୍କର ଗୋଟେ ଆଶା ରହିଛି ଯେ ଆମ୍ ଆଦମୀ ପାର୍ଟିରେ ଯେଉଁ ବିରୋଧୀ, ସରି, ଓଡ଼ିଶାରେ ଯେଉଁ ବିରୋଧୀ ଶୂନ୍ୟତା ରହିଛି, ଗୋଟେ ପଟେ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ଲମ୍ବା ଶାସନ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ରିଲକ୍ଟାନ୍ସ, ତାକୁ କାଉଣ୍ଟର କରିବା ପାଇଁ।
ହେଜିମୋନି
କାହିଁକି ରିଲକ୍ଟାନ୍ସ ବୋଲି ମୁଁ କହୁଛି? ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ହେଇଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି। ନା ଇଡି ନା ସିବିଆଇ ରେଡ୍, ଏଠି କିଛି ହେବନି। କିନ୍ତୁ କେଉଁଠି ଗୋଟେ ମଦ ଦୋକାନ ଲାଇସେନ୍ସ ଏପଟ ସେପଟ ହେଇଗଲା, ତେଣୁ ରାଜଧାନୀରେ ଡେଲି ଆପଣ 30ଟା ଜାଗାରେ, 40ଟା ଜାଗାରେ ରେଡ୍ ଦେଖୁଛନ୍ତି। ଏଠି ଚିଟଫଣ୍ଡ ସ୍କାମ୍ ହେଲା।
ଆଜ୍ଞା, ଇଡି ଆଉ ସିବିଆଇ ନ କଲା ବୋଲି ଆପଣ ଜଣେ ବିରୋଧୀ ମାନେ ଦଳ ଆମ୍ ଆଦମୀ ପାର୍ଟି କ'ଣ ତୁନି ହେଇକି ବସିବ? ଆପଣ ବି ତ କିଛି କରୁନାହାନ୍ତି ନା।
ଆମ୍ ଆଦମୀ ପାର୍ଟିର
ଯଦି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଆପଣଙ୍କ ପାଖରେ ତଥ୍ୟ ଅଛି ଯେ ଏଠିକି ଆର ପ୍ରାଇମ୍ ଅପୋଜିସନ୍ ସିଏ ଏ ନେଇ ଅଭିଯୋଗ ଆସୁଛି, ଆମ୍ ଆଦମୀ ପାର୍ଟି କ'ଣ?
ଦିଲ୍ଲୀ ନେତୃତ୍ୱ ବି ଡିସିସନ୍ ନେଇଛି, ସଂଗଠନକୁ ଆଗ ମଜବୁତ କରାଯାଉ 2 ମାସ ଭିତରେ।
ସିଏ ତ ବଡ଼ ପ୍ରଶ୍ନ ଯେ କଂଗ୍ରେସକୁ ଯେତେବେଳେ ଦିଲ୍ଲୀରୁ ନିୟନ୍ତ୍ରଣ କରାଯାଉଛି, ବିଜେପିକୁ ଦିଲ୍ଲୀରୁ ନିୟନ୍ତ୍ରଣ କରାଯାଉଛି ଏବଂ ସେ ସମୟରେ ଯେତେବେଳେ ବିଜେଡି ସେଲ୍ଫ କଣ୍ଟ୍ରୋଲ କରିକି, ନିଜେ ନିୟନ୍ତ୍ରଣ କରିକି ଏଠି ଚମ୍ପିଆନ।
2 ମାସ ଭିତରେ। ବିଜେଡିରେ ଆପଣ ଗୋଟିଏ ଫଟୋ ଦେଖିଥିବେ, ବହୁତ ଭାଇରାଲ ହେଇଛି, ଜଣେ ବ୍ୟୁରୋକ୍ରାଟ ବସିଛି, ତା ଚାରିପଟେ ଏମଏଲଏ ମନ୍ତ୍ରୀମାନେ କେମିତି ସେଲ୍ଫି ନେବା ପାଇଁ ରୁଣ୍ଡ ହେଉଛନ୍ତି।
ଦେଖନ୍ତୁ, ଆପଣ ସରକାରୀ ଦଳର ନିଶିକାନ୍ତ ବାବୁ, ଆପଣ ସରକାରୀ ଦଳର ସବୁ ପିଟଫଲ୍ ଜାଣିଛନ୍ତି, ସବୁ ଦୁର୍ବଳତା ଜାଣିଛନ୍ତି, ଓଡ଼ିଶାରେ ଅଭାବକୁ ଅନୁଭବ କରିଛନ୍ତି, ହେଲେ ଆପଣଙ୍କ ପ୍ରେଜେନ୍ସ କାହିଁ ଜଣାପଡ଼ୁନି?
ତେଣୁ ପଏଣ୍ଟ। ଜଣା ପଡ଼ିବ। ଜଷ୍ଟ 6 ମାସ ଆଗରୁ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି କିଏ ଲୋକ ପଚାରୁଥିଲେ। ଗୁଜୁରାଟର ଯେଉଁ ବିଜେପିର ନେତୃତ୍ୱ, ସେମାନେ କହୁଥିଲେ ଆମ୍ ଆଦମୀ ପାର୍ଟିର ଏଠି ସ୍ଥାନ ନାହିଁ। ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ପ୍ରତି ଅଲ୍ଟରନେଟିଭ ଡେରେ ତାଙ୍କୁ ଗୁଜୁରାଟ ଯାଇ ର୍ୟାଲି କରିବାକୁ ପଡୁଛି, ଡୋର ଟୁ ଡୋର।
ଏଇଟା ଦେଖନ୍ତୁ, ଏଇଟା ଖୋଲା କଥା, ଟିକେ ରିଭେଲ୍ କରୁନାହାନ୍ତି। ଆପଣ ଯେଉଁ କହୁଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଦେଖିବେ ଯେ ଲୋକେ ଅନୁଭବ କରିବେ ଆମ୍ ଆଦମୀ ପାର୍ଟିର ପ୍ରେଜେନ୍ସ।
ପ୍ରେଜେନ୍ସଟା।
ମୁଁ ତ ଜାଣିଛି ଆପଣଙ୍କର ସିମ୍ବଲ ଝାଡ଼ୁ, ଆପଣ କ'ଣ ଯାଦୁକା ଝଡ଼ି ରଖିଛନ୍ତି ଯେ ଆପଣ ହଠାତ୍ ଆସିବେ ଆଉ ଜ୍ୟାକ୍ ଇନ୍ ଏ ବକ୍ସ ହେଇକି ଲୋକେ ଆପଣଙ୍କ ଉପସ୍ଥିତିକୁ ଫିଲ୍ କରିବେ?
ନିଶ୍ଚିତ ଭାବରେ। ନା, ହଠାତ୍ ଆସିନୁ। ଦୀର୍ଘ 9 ବର୍ଷର ଗ୍ରାଉଣ୍ଡ ୱାର୍କ ଚାଲିଛି। ତା ଭିତରେ ଆମେ ଯେଉଁ ପ୍ରକାର ସାଥୀମାନେ ଯୋଡ଼ି ହେଇଛନ୍ତି, ଆପଣ ଦେଖନ୍ତୁ, ଗୋଟେ କମ୍ପ୍ଲିଟଲି ଆପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବହୁ ସଂଖ୍ୟାରେ ଯୁବକ ସାଥୀ ଯୋଡ଼ି ହେଇଛନ୍ତି ଏବଂ ଏ ପାର୍ଟିକୁ ଆଗକୁ ନେଇଛନ୍ତି। ସେମାନଙ୍କ ଯେଉଁ ଗ୍ରାଉଣ୍ଡ ୱାର୍କ ଯଦିଓ ଆଜି ପର୍ଯ୍ୟନ୍ତ ଦେଖାଯାଇନି, କାହିଁକି ନା ବହୁତ ଛୋଟିଆ ଛୋଟିଆ ଆକାରରେ ଆମେ କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ବୋଧେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ, କୌଣସି ବ୍ଲକ ନାହିଁ ଯେଉଁଠି ଆମେ ଯାଇକି ପହଞ୍ଚିନୁ। ତାକୁ ତାର ଯେଉଁ ପ୍ୟାକେଜିଂ କଥା କହୁଛନ୍ତି।
ଇଏ ଆପଣଙ୍କ ଅନୁଭବ ହେଇପାରେ।
ନାଇଁ, ଅନୁଭବ ନୁହଁ।
ଲୋକେ ଅନୁମାନ କରିନାହାନ୍ତି କି ଅନୁଭବ କରିନାହାନ୍ତି।
ଲୋକଙ୍କ ଅନୁଭବ କରିବା ପାଇଁ
ଆମେ ବ୍ରେକ୍କୁ ଯିବା। ଗୋଟେ ଜିନିଷ କୁହନ୍ତୁ, ଆଗାମୀ ଦିନରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପଲିଟିକାଲ ଫର୍ମାଲିଟିସ୍ ହେଇକି ରହିଯିବ ନା ସିରିୟସ୍ ପଲିଟିକ୍ସ କରିବ?
ଓଡ଼ିଶାର ଲୋକମାନେ ତ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ତା ଉପରେ, କାହିଁକିନା କୌଣସି ପାର୍ଟି କେତେ ଦୂର ଯିବ, ସେ ପାର୍ଟି ତାର ଯେତେ ପ୍ରଚାର କରୁ, ଯେତେ ଡିଜାଇନ୍ କରୁ, ଅଲ୍ଟିମେଟଲି it is people.
ଗୋଟେ ପରସେପସନ୍, ଗୋଟେ ନେରେଟିଭ୍ ଅଛି ଯେ Aam Aadmi Party, party with difference, Odisha କଣ୍ଟେକ୍ସଟରେ କ'ଣ?
ଓଡ଼ିଶା କଣ୍ଟେକ୍ସଟରେ ଆମେ ଯେତେବେଳେ ଦେଖୁଛୁ ଯେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯେଉଁ ପର୍ଟିକୁଲାର ସେଟ୍ ଅଫ୍ ପଲିଟିସିଆନ୍ସ ଆମେ ଦେଖୁଛେ, ଇସ୍ୟୁଜ୍ ଦେଖୁଛେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 10,000, 14,000 ନୂଆ ସ୍କୁଲ ରିଫର୍ମ କରିବେ।
ସ୍କୁଲ
ସାଙ୍ଗେ ସାଙ୍ଗେ ଅରବିନ୍ଦ କେଜରିୱାଲଙ୍କର ଆମର ପ୍ରଶ୍ନ ରହିଲା ଯେ 10 ଲକ୍ଷ ସ୍କୁଲ ଭାରତବର୍ଷରେ ଅଛି, ଅନ୍ୟ ସ୍କୁଲରେ କ'ଣ ପିଲା ପାଠ ପଢ଼ିବେନି? କ'ଣ ପାଇଁ 14,000? ଭାରତବର୍ଷ କ'ଣ ଇନକାପାବୁଲ? ଲେଟସ୍ 5 ବର୍ଷ ଭିତରେ ସବୁ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି ଆମେ 10 ଲକ୍ଷ ସ୍କୁଲକୁ ଟ୍ରାନ୍ସଫର୍ମ କରିବା ପାଇଁ ଚେଷ୍ଟା କରିବା। ତ ବେସିକାଲି ଆମେ ସିଷ୍ଟମ ଟ୍ରାନ୍ସଫର୍ମେସନ୍ ଉପରେ କାମ କରୁଛୁ। କେଉଁଠି ଗୋଟେ ଦୁଇଟା ଘଟଣା ଅପେକ୍ଷା ଏଣ୍ଟାୟାର ସିଷ୍ଟମକୁ ଚେଞ୍ଜ କରିବା। ଯେମିତି ଦିଲ୍ଲୀରେ ଆମେ ପୁରା ଏଜୁକେସନ୍ ମଡେଲକୁ ଚେଞ୍ଜ କଲୁ, ହେଲ୍ଥ ମଡେଲକୁ ଚେଞ୍ଜ କଲୁ।
ଏଠି ବିଜେପିର ଗୁଜରାଟ ମଡେଲ, ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲ, ବିଜେଡ଼ିର ଓଡ଼ିଶା ମଡେଲ, ଆ ଭିତରୁ 2024 ମସିହାରେ କିଏ ଭାରି ପଡ଼ିବ?
ଇଏ ତ ଜଣା ପଡ଼ିଗଲା, ଗୁଜରାଟ ମଡେଲ ଯାହା ତାକୁ ଆମେ ଏକ୍ସପୋଜ କରିସାରିଛୁ। ଓଡ଼ିଶାର ବିଜେଡି ମଡେଲ କ'ଣ ମଡେଲ?
ମୋର ପ୍ରଶ୍ନ, କିଏ ଭାରି ପଡ଼ିବ 2024?
ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାମିଲନାଡୁ ସରକାର ଆସିକି ଅନୁଧ୍ୟାନ କରିକି ଯାଉଛନ୍ତି, ୱେଷ୍ଟବେଙ୍ଗଲ ସରକାର ଆସିକି ଅନୁଧ୍ୟାନ, ବିହାର ସରକାର ଆସିକି, କେଉଁ ସରକାର ନାହିଁ ଯିଏ ରେକଗ୍ନାଇଜ ନ କରିଛି।
କିନ୍ତୁ ମୋର ପ୍ରଶ୍ନ, 2024ରେ କେଉଁ ମଡେଲ ଭାରି ପଡ଼ିବ?
ତାର ଉତ୍ତର ତ ମୁଁ ଦେଲି, ଦିଲ୍ଲୀ ମଡେଲ।
ଦିଲ୍ଲୀ ମଡେଲ।
ଦିଲ୍ଲୀ ମଡେଲ ବର୍ତ୍ତମାନ ଗୋଟିଏ ମଡେଲ ଭାରତବର୍ଷ ପାଇଁ।
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ବାବୁ, ସ୍ୱପ୍ନ ଦେଖିବା କ'ଣ ମନା? କିନ୍ତୁ ଖାତା ଖତିଆନ ଦଲିଲ ଦସ୍ତାବିଜ ବି ଥିବା କଥା ନା?
ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି, ବୋଧେ ମ୍ୟାକ୍ସିମମ୍ ବେରୋଜଗାରୀ, ଦୁର୍ନୀତି, ତ ବୋଧେ ଆମେ ଏ ସରକାରକୁ ପରସେଣ୍ଟେଜ ସରକାର ବୋଲି କହୁଛୁ। କୌଣସି କାମ ନାହିଁ ଯେଉଁଥିରେ ବିନା ପରସେଣ୍ଟେଜରେ କାମ ହେବ। ଆପଣଙ୍କର ଏଠି ଯେଉଁ ବେସିକ୍ ସମସ୍ୟା ଯେଉଁଟାକୁ ନେଇ ଆମ୍ ଆଦମୀ ପାର୍ଟି ରାଜନୀତି କରୁଛି, ଆମେ ଶିକ୍ଷାକୁ ନେଇ ରାଜନୀତି କରୁଛୁ, ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରୁଛୁ, ବିଜୁଳିକୁ ନେଇ ରାଜନୀତି କରୁଛୁ, ପାଣିକୁ ନେଇ ରାଜନୀତି କରୁଛୁ, ରୋଜଗାରକୁ ନେଇ ରାଜନୀତି।
ଆପଣଙ୍କର ଇଏ ଅଭିଯୋଗ ହେଇପାରେ, କିନ୍ତୁ ଗତ 2 ଦଶନ୍ଧି ଧରିକି ଓଡ଼ିଶାରେ ଯେଉଁ ବିଜେଡ଼ିର ମଡେଲ ଅଛି, ଯେଉଁ ବିଜେଡ଼ିର ଓଡ଼ିଶା ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଲୋକେ ତ ଗ୍ରହଣ କରୁଛନ୍ତି ନା?
ଆଜି 27 ବର୍ଷ ହେଲାଣି ଗୁଜରାଟରେ ସରକାର ଚାଲିଛି, ଗୁଜରାଟ ମଡେଲକୁ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ଆଜି ଆମ୍ ଆଦମୀ ପାର୍ଟି ଯେତେବେଳେ ଫିଲ୍ଡକୁ ଓହ୍ଲେଇଛି, କ'ଣ ପାଇଁ ଗୁଜରାଟ ବିଜେପିରେ ହଲଚଲ? କ'ଣ ପାଇଁ ସେମାନେ ଭାବୁଛନ୍ତି ଯେ ଗୋଟେ ନୂଆ ପାର୍ଟି, ନୂଆ ଏନର୍ଜି, ନୂଆ ମିଶନରେ ଆସିଛି, ଆମ ହାତରୁ ଖସି ଯାଇପାରେ?
ଆଜ୍ଞା, ଗୋଟେ ଦଳ ଚାରିଥର ପାଞ୍ଚ ଥର ପରେ କ୍ଷମତାକୁ ଆସିଲା ପରେ ଟିକେ ହଲଚଲ ହେବନି?
ଯୋଉ ପର୍ଯ୍ୟନ୍ତ ବିପକ୍ଷ ନାହିଁ। ବିଜେଡ଼ିରେ ହଲଚଲ କାହିଁ? ବିଜେଡ଼ିରେ ଆପଣ ଯଦି ଦେଖିବେ, ଓଡ଼ିଶାରେ 5 ଥର ଆସିଲା ପରେ ହଲଚଲ ନାହିଁ ତାଙ୍କର, କାରଣ ସେମାନେ ଦେଖୁଛନ୍ତି।
ସେଇଥିପାଇଁ ତ ମୁଁ କହୁଛି, ବିଜେଡ଼ିର ଓଡ଼ିଶା ମଡେଲ ସେମାନଙ୍କର ଏତେ କନଫିଡେନ୍ସ।
ଏତେ କନଫିଡେନ୍ସ ନାହିଁ। ତାଙ୍କ କନଫିଡେନ୍ସ ହେଲା ଯେଉଁମାନେ ଅପୋଜିସନରେ ବସିଛନ୍ତି ଆମ ସହିତ ଅଛନ୍ତି, ସେ ଲୋକଙ୍କ ପାଇଁ ଅପୋଜିସନରେ ବସିଛନ୍ତି, କିନ୍ତୁ ପର୍ଦ୍ଦା ପଛରେ ତ ଆମ ସହିତ ଛିଡ଼ା ହେଇଛନ୍ତି, ତେଣୁ ଅପୋଜିସନ ନାହାନ୍ତି। ଆମ୍ ଆଦମୀ ପାର୍ଟି ପର୍ଦ୍ଦା ପଛରେ ନାହିଁ କି ସାମ୍ନାକୁ ଆସୁଛି।
କି ସାମ୍ନାକୁ ବି ଆସିନାହିଁ। ଆସିନାହିଁ।
ଆସୁଛି।
Coming up.
ଆମର ସେ ସମ୍ଭାବନା ନାହିଁ ଯେ ବିଜୁ ଜନତା ଦଳ ସହିତ କୋଉଠି ଟାଇଅପ୍ କରିବାର।
ଆଜ୍ଞା, ଆପଣ ଯେଉଁ ଜାଗାରେ ବିଜେପି ସହିତ ଯେଉଁମାନେ ନାହାନ୍ତି, ଅରବିନ୍ଦ କେଜରିୱାଲ ତାଙ୍କ ସହିତ ମିଳାମିଶା ବି କରୁଛନ୍ତି, ବସା ଉଠା ବି କରୁଛନ୍ତି, ଆପଣ ତାମିଲନାଡ଼ୁରେ ଷ୍ଟାଲିନଙ୍କ ସହିତ, ତ ଏଇଠି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ନ ଯିବେ, ଇଏ ଗ୍ୟାରେଣ୍ଟି ଦେବେ?
ସେ କ'ଣ ବିଜେପି ସହିତ ନାହାନ୍ତି? ଆପଣ କାହିଁ ବିଜେପି ସହିତ, ଆପଣ ତ ପ୍ରଶ୍ନ କଲେ ନା ଯିଏ ବିଜେପି ସହିତ ନାହିଁ, ନବୀନ ବାବୁ କ'ଣ ବିଜେପି ସହିତ ନାହାନ୍ତି ପାର୍ଲାମେଣ୍ଟରେ?
ଆଜ୍ଞା, ସେ ପରା କହୁଛନ୍ତି ଫେଡେରାଲ ଷ୍ଟ୍ରକ୍ଚରରେ ସହଯୋଗିତା ସହଭାଗିତା ରହିଥାଏ।
କୋଉଠି ଅପୋଜିସନ ଅଛି?
ଆପଣ
ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଆପଣ 370 ଧାରା ଉଚ୍ଛେଦରେ ଆମ୍ ଆଦମୀ ପାର୍ଟି ସମର୍ଥନ କରିନି?
କରିଛି, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାରର ଯେଉଁ ଅଭିଯୋଗ, ଆପଣ ଦେଖନ୍ତୁ, ଗୋଟେ ସରକାର 1000 କୋଟିର ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା କରିଛି, ନିଜେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରେସମିଟ୍ କରିକି ଜଣାଉଛନ୍ତି, କିନ୍ତୁ ତାଙ୍କ ଇଡି ସିବିଆଇକୁ ଜଣେଇବେନି। କାହିଁକି ନା ପର୍ଦ୍ଦା ପଛର ଖେଳ। ଆମ୍ ଆଦମୀ ପାର୍ଟି ଯୋଉଠି ଯାଇଛି ଭ୍ରଷ୍ଟାଚାରର ଯୋଉ ଇଏ ସମଝୋତା
କିନ୍ତୁ ଦେଖନ୍ତୁ, ଓଡ଼ିଶା ରାଜନୀତିକୁ ନେଇକି ଆପଣଙ୍କ ହୋମୱାର୍କ ଉପରେ ମୋର କୌଣସି ସନ୍ଦେହ ନାହିଁ, ଆପଣ ଢେର ସାରା ହୋମୱାର୍କ କରିଛନ୍ତି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଦଳର ଦଲିଲ ଦସ୍ତାବିଜ, 30 ଜିଲ୍ଲାରେ 30 ଚେହେରା କେଉଁଠି?
ଚେହେରାର ରାଜନୀତି ତ ଆମେ କରୁନୁ, ମାନେ ଆପଣ ଜାଣିଛନ୍ତି।
କିନ୍ତୁ ଓଡ଼ିଶାରେ ଚେହେରା ରାଜନୀତି
ନାଇଁ ଆସୁଛି। ସାରା ଭାରତବର୍ଷରେ ଚେହେରାର ରାଜନୀତି ଚାଲେ। ଆମ୍ ଆଦମୀ ପାର୍ଟି ବୋଧେ ପ୍ରଥମ ପାର୍ଟି ଯିଏ ଆରମ୍ଭ କରୁଛି ସାଧାରଣ ଲୋକଙ୍କ ଭିତରେ ନେତୃତ୍ୱ ତିଆରି କରିବା।
କିନ୍ତୁ ନବୀନ ପଟ୍ଟନାୟକଙ୍କ ପର୍ସନାଲିଟି ତାଙ୍କ ଆଗରେ ଯଦି ଆପଣ ଇମ୍ପୋର୍ଟ କରିବେ ଚେହେରା।
ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଆଉ ପର୍ସନାଲିଟି ଆପଣ କ'ଣ ଦେଖୁଛନ୍ତି ମୁଁ ଜାଣିନି। ଏବେ ଓଡ଼ିଶାରେ ଯେଉଁପରି ଭାବରେ ଗ୍ରାଉଣ୍ଡ ୱାର୍କ ହେଉଛି, ଯେଉଁପରି ଭାବରେ ସଂଗଠନର ତିଆରି ଚାଲିଛି, ମୁଁ ଭାବୁଛି ବହୁତ ଜଲ୍ଦି ଆପଣ ଓଡ଼ିଶାରେ ତାର ପ୍ରଭାବ ଦେଖିପାରିବେ ଏବଂ ଗୋଟେ ବିକଳ୍ପ ଯେଉଁ ତିଆରି ସେଇଟା।
କିନ୍ତୁ ଦିଲ୍ଲୀରେ ରାଜନୀତି, ପଞ୍ଜାବରେ ରାଜନୀତି, ଗୁଜରାଟରେ ରାଜନୀତି ଆଉ ଓଡ଼ିଶାରେ ରାଜନୀତି ଫରକ ନାହିଁ?
ଫରକ ଅଛି, କିନ୍ତୁ ରାଜନୀତିର ଯେଉଁ ପଶାପାଲିରେ ମୁଦ୍ଦାରେ ଫରକ ନାହିଁ। ଆପଣ ଦେଖନ୍ତୁ, ଯେଉଁ ବେରୋଜଗାରୀ ଦିଲ୍ଲୀରେ ମୁଦ୍ଦା, ଓଡ଼ିଶାରେ ମୁଦ୍ଦା। ଯେଉଁ ବିଜୁଳି ପାଣି କଥା ଆମେ କହିକି ଆସୁଛୁ, ଓଡ଼ିଶାରେ ତ ଆହୁରି ପ୍ରଯୁଜ୍ୟ। ତେଣୁ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ଯେଉଁ ଇସ୍ୟୁ ବେସ୍ଡ ପଲିଟିକ୍ସ, ସେଟା ଏତେ ନ୍ୟାସନାଲ ଇନ୍ କ୍ୟାରେକ୍ଟର ଯେ ଓଡ଼ିଶା ଫିଟ୍
କିନ୍ତୁ ଦିଲ୍ଲୀ, ଗୁଜରାଟ, ପଞ୍ଜାବରେ ଲୋକଙ୍କ ପାଖରେ ଯେଉଁ କମ୍ୟୁନିକେସନ୍ ସ୍କିଲ୍ ଅଛି, ଓଡ଼ିଶାର ଇଣ୍ଟେରିୟର ସେ କମ୍ୟୁନିକେସନ୍ ସ୍କିଲ୍ ନାହିଁ।
ଡେଫିନେଟଲି।
ତ ଆପଣଙ୍କୁ ଡୋରଷ୍ଟେପକୁ ଯିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଲୋକଙ୍କୁ ବୁଝେଇବାକୁ ପଡ଼ିବ।
ସେଇଟାରେ ମନା ନାହିଁ। ଆମେ ଡୋର ଷ୍ଟେପ୍ ଯିବୁ, ଲୋକଙ୍କୁ ବୁଝେଇବୁ। ସେ ଡୋର ଷ୍ଟେପ୍ ଯିବା, ଲୋକଙ୍କୁ ବୁଝେଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବହୁତ ଅଳ୍ପ ଦିନ ଭିତରେ ଆପଣ ସାରା ଓଡ଼ିଶାରେ ସେ ପ୍ରସ୍ତୁତି ଦେଖିପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଯେମିତି ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦେଶର ସବୁଠୁ ବଡ଼ ସମସ୍ୟା ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏ ମାନିବେ ତ?
ନିଶ୍ଚିତ ଭାବରେ।
ଓଡ଼ିଶାରେ ବି ସମାନ ସମସ୍ୟା, କିନ୍ତୁ ସେଇ ସମସ୍ୟାକୁ ଓଡ଼ିଶା ସରକାର ବା ବିଜେଡ଼ିର ଯେଉଁ ଓଡ଼ିଶା ମଡ଼େଲ ଏଡ୍ରେସ୍ କରିସାରିଛି। ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଶିକ୍ଷାରେ ମୋ ସ୍କୁଲ ଯୋଜନା।
40% ଡାକ୍ତର ପୋଷ୍ଟ ଖାଲି। ଶିକ୍ଷକ ଯଦି ଦେଖିବା, 3000 ସ୍କୁଲରେ।
ଦିଲ୍ଲୀରେ କ'ଣ ଡାକ୍ତର ସ୍କାରସିଟି ନାହାନ୍ତି?
ନାହାନ୍ତି।
ଗୁଜରାଟରେ ଡାକ୍ତର ସ୍କାରସିଟି ନାହାନ୍ତି?
ଦେଖନ୍ତୁ, ନାଇଁ, ଯୋଉ percentage-
Punjab ରେ ୟେସ୍, ପରସେଣ୍ଟେଜ କହିପାରନ୍ତି।
40%।
ଇଏ ସାରା ଦେଶର ସମସ୍ୟା ନା?
ମାନେ ନାଇଁ, ସାରା ଦେଶର ସମସ୍ୟା କହିକି ସମସ୍ୟାକୁ ଘୋଡ଼େଇଲେ ହବନି। ଓଡ଼ିଶାର ସରକାର ବୋଧେ ଆଉ କୋଉ ସରକାର ଯଦି 20-30 ବର୍ଷ ଥିବ ରହିବ।
ଦୁଇ ଦଶନ୍ଧିରୁ ଅଧିକ ସମୟ ରହିଥିବା ସରକାର।
ତେଣୁ ତା ଭିତରେ ଯଦି ତମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଇକ୍ୱିପମେଣ୍ଟ ନାହିଁ, ତାହେଲେ କାର୍ଡ ଧରିକି ଲୋକ କରିବେ କ'ଣ? ଆଜି ବିଜେଡି କହୁଛି 5ଟି ସ୍କୁଲ କରିବୁ, ପ୍ରତି ସ୍କୁଲରେ 2ଟା କ୍ଲାସରୁମ୍ ତିଆରି କରିବୁ। କେବେଠୁ?
ଟେକ୍ନୋଲୋଜି ୱିଥାଉଟ୍ Technology without teacher.
22 ବର୍ଷ। Exactly, 22 ବର୍ଷ ଶାସନ ପରେ ତମେ ସ୍କୁଲ କଥା ମନେ ପଡ଼ିଲା, ସ୍କୁଲରେ ଟିଚର କଥା ମନେ ପଡ଼ିଲା ଏବଂ ତାକୁ ବି ପୂରଣ କରୁନ। ତେଣୁ ମୋ କହିବା କଥା, ହସ୍ପିଟାଲ ଡାକ୍ତର ବିନା, ସ୍କୁଲ ଟିଚର ବିନା, ଯେଉଁ ଶିକ୍ଷା ଆଉ ସ୍ୱାସ୍ଥ୍ୟର କ୍ରାନ୍ତି କଥା ବିଜେଡି କହୁଛି, ଯେତେବେଳେ ଫିଲ୍ଡକୁ ଆପଣ ଯାଉଛନ୍ତି, ଯେତେବେଳେ ଲୋକମାନଙ୍କ ଓପିନିଅନ୍ ଆପଣ ନେଉଛନ୍ତି, ଧରାଶାୟୀ ହେଇଯାଉଛି।
ଆମ୍ ଆଦମୀ ପାର୍ଟି ପ୍ୟାକେଜିଂ ଆଉ ବ୍ରାଣ୍ଡିଂରେ ବିଶ୍ୱାସ କରେ। ଏଠି ତ ବିଜେଡି ବଡ଼ ବ୍ରାଣ୍ଡ।
ବିଜେଡି ବଡ଼ ବ୍ରାଣ୍ଡ, କାରଣ ଆଉ କୌଣସି ବ୍ରାଣ୍ଡ ନାହିଁ।
ବିଜେଡି ଗୋଟେ ବ୍ରାଣ୍ଡ ନୁହଁ?
ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ଗୋଟେ ବ୍ରାଣ୍ଡ ନୁହଁ?
ବିଜୟକୁ ନେଇକି।
ନବୀନ ପଟ୍ଟନାୟକ ଗୋଟେ ଚେହେରା ନୁହେଁ?
ଜିତିବାକୁ ନେଇକି।
ଯେ ଓଡ଼ିଶାର କିଛି ବଡ଼ ବଡ଼ ବ୍ରାଣ୍ଡ, ପଲିଟିକାଲ ବ୍ରାଣ୍ଡ ଏବେ କ'ଣ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବେ? ଇଏ କେତେ ସତ, କେତେ ମିଛ?
ନାଇଁ, ଦେଖନ୍ତୁ।
ନିଶିକାନ୍ତ ବାବୁ, ଖୋଲା କଥା।
ନାଇଁ, କିଛି ତ
100% ଆପଣ ଖୋଲି ନ ପାରନ୍ତି, କିନ୍ତୁ 70-80% ଖୋଲିବେ ନା?
ନିହାତି କିଛି ଲୋକଙ୍କ ସହିତ କଥାବାର୍ତ୍ତା ଚାଲିଛି, ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ଚାଲିଛି। ଆମର ଯିଏ ପ୍ରଭାରୀ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ କ୍ୟାଣ୍ଟର ଏମଏଲଏ ବୀରେନ୍ଦର ସିଂ କାଦିଆନ, ସେ ଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି ଏବଂ ଅରବିନ୍ଦ କେଜରିୱାଲଙ୍କ ସ୍ତରରେ ବି କିଛି କଥାବାର୍ତ୍ତା ଚାଲିଛି। ତେଣୁ ସମୟ କହିହେବନି, କିନ୍ତୁ ନିହାତି ଭାବରେ ବହୁତ ଲୋକ ଇଣ୍ଟରେଷ୍ଟ।
ନିହାତି ଭାବରେ କେଉଁ ଦଳରୁ ଅଧିକ ସଂଖ୍ୟାରେ ଲୋକ ଆସିବେ?
କେଉଁ ଦଳ ନୁହେଁ, ସବୁ ଦଳରୁ କିଛି ଲୋକ ଅଛନ୍ତି। ମୁଁ କେଉଁ ଦଳ ସେମିତି କହିବା ଠିକ୍ ରହିବନି, କିନ୍ତୁ ମୋଟାମୋଟି ଭାବରେ ଓଡ଼ିଶାର ରାଜନୀତିର ଯେଉଁ ରାଜନୈତିକ ପଟଳ, ସେଥିରେ ଆପଣ ଗୋଟେ ବଡ଼ ଧରଣର ପରିବର୍ତ୍ତନ
କେତେ ଦିନ ଭିତରେ?
ସମୟ ଟିକେ ଅରବିନ୍ଦ କେଜରିୱାଲ ଯେଉଁ ବେସିକାଲି ବିଜି ରହିଛନ୍ତି ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ
ଗୁଜୁରାଟ ଇଲେକ୍ସନ ପରେ ଓଡ଼ିଶା ହଲଚଲ ଆରମ୍ଭ ହେବ?
ନିହାତି ଭାବରେ।
କିଛି ସିଟିଂ ଏମଏଲଏ ଯୋଗାଯୋଗରେ ଅଛନ୍ତି?
ନିଶ୍ଚିତ ଭାବରେ କିଛି ସିଟିଂ ଏମଏଲଏ ଯୋଗାଯୋଗରେ ଅଛି।
କିଛି ନା ଏକ?
ନାଇଁ, କିଛି।
ଏକ ନା ଅନେକ?
ଅନେକ ନୁହଁ, କିଛି।
କିଛି ସିଟିଂ ଏମଏଲଏ ଯୋଗାଯୋଗରେ ଅଛନ୍ତି, ପାର୍ଟିରେ ଯୋଗ ଦେଇପାରନ୍ତି। ସିଟିଂ ଏମପି?
ନା, ସେମିତି ମୁଁ ଜାଣିବାରେ ତ ନାହିଁ। ଯଦି ଦିଲ୍ଲୀ ସ୍ତରରେ କଥାବାର୍ତ୍ତା ଚାଲିଥିବ, ଚାଲିଥିବ।
ଓଡ଼ିଶାରେ ଆପ୍ ଗୋଟେ ବ୍ରାଣ୍ଡ ହେବ, ଇଏ 24ର କେତେ ପୂର୍ବରୁ?
ବହୁତ ପୂର୍ବରୁ। Already AAP is a brand, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ। ଆମ୍ ଆଦମୀ ପାର୍ଟିର ରାଜନୀତିକୁ ଆଜି ଆପଣ ଦିଲ୍ଲୀ ସେଣ୍ଟ୍ରିକ୍ କହିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ ପ୍ରଶ୍ନ ପଚାରିପାରିବେ ଯେ ଓଡ଼ିଶାରେ ଆମେ କେବେ ଆସୁଛୁ।
ଆମ୍ ଆଦମୀ ପାର୍ଟି ଓଡ଼ିଶାରେ।
ଏବେ ଓଡ଼ିଶାରେ ଗୋଟେ ପ୍ରଚାର କମିଂ ଅପ୍, ସେ କମିଂ ଅପ୍ଟା କ'ଣ?
କମିଂ ଅପ୍, ବହୁତ ଜଲ୍ଦି ଅରବିନ୍ଦ କେଜରିୱାଲ ଓଡ଼ିଶା ଆସିବେ।
ଧନ୍ୟବାଦ ନିଶିକାନ୍ତ ମହାପାତ୍ର, ଏତେ ସମୟ ଧରି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।